ବିଜେଡିରେ ଯୋଗଦେବେ ପ୍ରଣୟ ସାହୁ। ନବୀନ ନିବାସରେ ନିଜ ସମର୍ଥକଙ୍କ ସହିତ ମିଶିବେ ପ୍ରଣୟ। ଗତକାଲି କଂଗ୍ରେସ ଦଳ ଛାଡ଼ିଥିଲେ ପ୍ରଣୟ। ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁଙ୍କ ବିରୋଧରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରଣୟ କେତେବେଳେ ଆଜି ନବୀନ ନିବାସରେ ଯୋଗ ଦେଉଛନ୍ତି ବିଜେଡିରେ ଏବଂ ଏକଥା ମଧ୍ୟ କୁହାଯାଇପାରିବ କି ଯେ ପୂର୍ବରୁ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସହିତ ଅନ୍ତରଙ୍ଗ ଥିଲେ ପ୍ରଣୟ ଏବଂ ଯେହେତୁ ସୁବଳ ସାହୁଙ୍କ ପରେ ତାଙ୍କ ରୀତା ସାହୁ ବିଜେଡିକି ଯାଇଛନ୍ତି, ତ ସେ ଆଧାରରେ ପ୍ରଣୟ ମଧ୍ୟ ବର୍ତ୍ତମାନ ସମୟରେ ବିଜେଡିରେ ଯୋଗ ଦେଉଛନ୍ତି?
ନିଶ୍ଚିତ ସଂଗ୍ରାମ, ଆପଣଙ୍କୁ ନବୀନ ନିବାସ ଭିତର ଭିଜୁଆଲ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ଅଛନ୍ତି କି ସୁପ୍ରିମୋ କେତେବେଳେ ବାହାରିବେ ଓ ସେ ସମୟରେ ହିଁ ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦାନ କରିବେ। ବର୍ତ୍ତମାନ ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରଣୟ ସାହୁ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ନବୀନ ପଟ୍ଟନାୟକ ବାହାରିଲେ ତାଙ୍କ ଉପସ୍ଥିତିରେ ପ୍ରଣୟ ସାହୁ ଆଜି ହାତ ଛାଡ଼ି ଶଙ୍ଖ ଧରିବେ। ପ୍ରଣୟ ସାହୁ ସେ ବର୍ତ୍ତମାନ ନବୀନ ନିବାସ ପହଞ୍ଚି ସାରିଲେଣି। ସମସ୍ତେ ଅପେକ୍ଷା କରି ଅଛନ୍ତି କି ନବୀନ ପଟ୍ଟନାୟକ ଆସିଲେ ତାଙ୍କ ଉପସ୍ଥିତିରେ ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦାନ କରିବେ। ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ସୁବଳ ସାହୁଙ୍କ ସହ ପ୍ରଣୟ ସାହୁଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା, ଦୁଇ ଜଣ ମିଶିକି ବିଜେପୁରରେ କଂଗ୍ରେସ ଗଡ଼ ସମ୍ଭାଳିଥିଲେ। ତାପରେ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁର ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେଇଥିଲେ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁ। ସେ ବିଧାୟିକା ଭାବରେ ବିଜେପୁର ବର୍ତ୍ତମାନ ଅଛନ୍ତି ଓ ସେ ଉପନିର୍ବାଚନ ମଧ୍ୟ ଜିତିଥିଲେ। କିନ୍ତୁ ପ୍ରଣୟ ସାହୁ ବିଜେପୁରରେ କଂଗ୍ରେସର ଗଡ଼ ଯାହା କୁହାଯାଉଛି ବିଜେପୁର ଥିଲା ଦିନେ, ସେଇ ଗଡ଼ରେ ପ୍ରଣୟ ସାହୁ ଅମାନତ ହରାଇଥିଲେ। ବର୍ତ୍ତମାନ ସମୟରେ କହିପାରିବା ପ୍ରଣୟ ସାହୁ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ବିଜେପୁର ଉପନିର୍ବାଚନ ସରିଲା, ସେ ସେଠାରେ ଅମାନତ ହରାଇଲେ, କଂଗ୍ରେସର ବିପୁଳ ହାର ହେଲା, ସେଠି ହାରକୁ ସାମ୍ନା କରିବାକୁ ପଡ଼ିଲା କଂଗ୍ରେସକୁ। ତାପରେ ତାଙ୍କର ଏଇ ଯେଉଁ ହାର ସମୀକ୍ଷା କରାଗଲା ନାହିଁ, ପିସି ସଭାପତି ତାଙ୍କ ସହ ବିଶେଷ ଆଲୋଚନା ମଧ୍ୟ କଲେ ନାହିଁ। କେଉଁ ନା କେଉଁଠି ପ୍ରଣୟ ସାହୁଙ୍କୁ ଦଳରେ ଅଣଦେଖା କରାଯାଇଛି ବୋଲି ପ୍ରଣୟ ସାହୁ ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି ଓ ଏଇଭଳି ଅଭିଯୋଗ ଆଧାରରେ ସେ ବର୍ତ୍ତମାନ ସମୟରେ ହାତ ଛାଡ଼ି ଶଙ୍ଖ ଧରିବେ ଆଜି। ଗତକାଲି ଆପଣ ଜାଣିଥିବେ କି ପ୍ରଣୟ ସାହୁ ଇସ୍ତଫା ଦେଇଥିଲେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଓ ଏହାପରେ ସେ ବିଜେପୁରର ଯେଉଁ ଗାଇସିଲେଟ ବ୍ଲକ ରହିଛି, ଗାଇସିଲେଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପଦବୀରେ ଥିଲେ କଂଗ୍ରେସରୁ, ସେଇ ପଦବୀ ମଧ୍ୟ ସେ ଛାଡ଼ିଥିଲେ। ବର୍ତ୍ତମାନ ସମୟରେ ଗତକାଲି ହାତ ଛାଡ଼ିବା ପରେ ଆଜି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବରିଷ୍ଠ କଂଗ୍ରେସ ନେତା ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦାନ କରିବେ। ତାଙ୍କର ଅନେକ ସମର୍ଥକ ଆସିଛନ୍ତି। ଗାଇସିଲେଟ ବ୍ଲକରେ ପ୍ରଣୟ ସାହୁଙ୍କର ଭଲ ଦବଦବା ରହିଛି, ସେଥିପାଇଁ ଗାଇସିଲେଟ ବ୍ଲକରୁ ଅନେକ ସମର୍ଥକ ତାଙ୍କର ଆସି ବର୍ତ୍ତମାନ ସମୟରେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ବିଧାୟିକା ରୀତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଅପେକ୍ଷା, ସୁପ୍ରିମୋ ନବୀନ ପଟ୍ଟନାୟକ ବାହାରିଲା ପରେ ତାଙ୍କ ଉପସ୍ଥିତିରେ ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦାନ କରିବେ। ତାଙ୍କ କହିବା କଥା କି ସେ ଦୀର୍ଘ ଦିନରୁ କଂଗ୍ରେସରେ ଥିଲେ, କଂଗ୍ରେସ ପାଇଁ କାମ କରୁଥିଲେ କି ନା, କିନ୍ତୁ କେଉଁ ନା କେଉଁଠି ତାଙ୍କ ପ୍ରତି ଅଣଦେଖା କରାଯାଇଛି। ବ୍ଲକ ଚେୟାରମ୍ୟାନ୍, ଜୋନ୍ ସଭାପତି ଏସବୁ ଚୟନ ପ୍ରକ୍ରିୟାରେ କଂଗ୍ରେସ ଗାଇସିଲଟରେ ପ୍ରଣୟ ସାହୁଙ୍କର ମତାମତ ମଧ୍ୟ ନେଇନଥିଲା। ବିଜେପୁର ଉପନିର୍ବାଚନର ଫଳାଫଳ ପରେ କେଉଁ ନା କେଉଁଠି ପ୍ରଣୟ ସାହୁଙ୍କୁ ଅଣଦେଖା କରାଯାଇଛି, ସେଥିପାଇଁ ପ୍ରଣୟ ସାହୁ ବାଧ୍ୟ ହୋଇକି ହାତ ଛାଡ଼ିକି ବା କଂଗ୍ରେସ ଛାଡ଼ିକି ବର୍ତ୍ତମାନ ସମୟରେ ବିଜେଡିରେ ଯୋଗଦାନ କରିବେ। ଯେଉଁ ଚର୍ଚ୍ଚା ପୂର୍ବରୁ ଜୋର ଧରିଥିଲା କି ପ୍ରଣୟ ସାହୁ ହାତ ଛାଡ଼ି ପାରନ୍ତି, ଗତକାଲି ସେ ଚର୍ଚ୍ଚା ଥମିଥିଲା। ପ୍ରଣୟ ସାହୁ ଇସ୍ତଫା ଦେଇଥିଲେ, ପ୍ରାଥମିକ ସଦସ୍ୟ ପଦରୁ ହାତ ଛାଡ଼ିଥିଲେ ଓ ଆଜି ସେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିବେ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ସଂଗ୍ରାମ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିଛନ୍ତି ଓ ତାଙ୍କ ଉପସ୍ଥିତିରେ ବରିଷ୍ଠ କଂଗ୍ରେସ ନେତା ପ୍ରଣୟ ସାହୁ, ଯିଏ କଂଗ୍ରେସରେ ଥିଲେ, ସେ କଂଗ୍ରେସ ଗତକାଲି ଛାଡ଼ି ଦେଇଥିଲେ, ଆଜି ବିଜେଡିରେ ଯୋଗଦାନ କଲେ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ବିଜେଡିରେ ଯୋଗଦାନ କରିଛନ୍ତି। ତାଙ୍କ ସହ ବିଧାୟିକା ରୀତା ସାହୁ ମଧ୍ୟ ଅଛନ୍ତି, ତାଙ୍କର ଅନେକ ସମର୍ଥକ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କି କିଭଳି ଭାବେ ନବୀନ ନିବାସର ଦୃଶ୍ୟ। ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦାନ କଲେ, ଶଙ୍ଖ ଫୁଙ୍କିବେ। ପ୍ରଣୟ ସାହୁ ହାତ ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଆମେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
I am glad that Sri Pranay Sahu of Bijepur Assembly constituency has joined the Biju Janata Dal today with 400 of his followers. I welcome them to the party.